ଧୁଆ ହେଇକି ରସୁଣ ଆଉ କଞ୍ଚା ଲଙ୍କା ଛେଚା ହେଇଛି। ଏଠି ଶୁଖିଲା ଲଙ୍କା ପକେଇବା। ମେଥି ଶାଗ ଭାଜିବା ଆମେ ଆଜି। ଏପଟେ ଟିକେ ଫୁଟଣ ପକେଇଦବା, ପଞ୍ଚୁ ଫୁଟଣ। ତାପରେ ଛେଚିକି ରଖିଥିଲି କଞ୍ଚା ଲଙ୍କା, ରସୁଣ, କାହିଁକିନା ରସୁଣର ଚୋପା ଛଡ଼େଇନି। ଶାଗରେ ମୋତେ ରସୁଣ ଚୋପା ଲଗା ରଖିଲେ ଭଲ ଲାଗେ। ଦେଖନ୍ତୁ, ଏବେ ଲଙ୍କା ମାନେ ଲାଲ ହେଇଗଲାଣି, ଫୁଟଣ ବି ହେଇଗଲାଣି। ଏବେ ଆକୁ ମିକ୍ସ କରିଦେବା। ରସୁଣଟା ବ୍ରାଉନ୍ କଲର୍ ହେବା ଯାଏ ଭାଜିବା। ଏମିତି କଞ୍ଚାଳିଆ ଅଛି, ବ୍ରାଉନ୍ କଲର୍ ହେଲେ ବାସ୍ନା ତାର ବହୁତ ବଢ଼ିଆ ହେବ। ଦେଖନ୍ତୁ, ଆସ୍ତେ ଆସ୍ତେ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଶାଗ ପକେଇଦେବା। ଲୁଣ ଟିକେ ପକେଇଦେବା। ଶାଗରେ ସବୁବେଳେ ଅଳ୍ପ ଲୁଣ ପକାଉଥିବେ, ଅଳ୍ପ ଲୁଣ, କାହିଁକିନା ଶାଗଟା ଏତେ ଦେଖାଯାଉଛି ନା, ଏତିକି ହେଇଯିବ। ତେଣୁ ଅଳ୍ପ ଲୁଣ ସବୁବେଳେ ପକାଉଥିବା। ଆଉ ଶାଗ କେବେ ଘୋଡ଼େଇବେନି, ଘୋଡ଼େଇଲେ ବ୍ରାଉନ୍ ମାନେ ତା କଲର୍ଟା ଆସିବନି। କୌଣସି ଶାଗ ବି ଆପଣମାନେ ଘୋଡ଼େଇବେନି, ଘୋଡ଼େଇଲେ ତାର ଆକ୍ଚୁଆଲି କଲର୍ଟା ଆସିବନି, ଡିସକଲର୍ ହେଇଯିବ। 2 ମିନିଟ୍ ଛାଡ଼ିଦେବା। ଏବେ ହେଇଯିବ। ଏବେ ହେଇଯିବ ଆମର ମେଥି ଶାଗ ପ୍ରିପାରେସନ୍। Bye bye.